ସତ୍ୟବାଦୀ ଆଇଆଇସି ବିଜୟ କେତନ ବେହେରାଙ୍କ ନିର୍ଦ୍ଦେଶରେ ଏକ ପୋଲିସ ଟିମ୍ ଓ ଦିଲ୍ଲୀରୁ ଆସିଥିବା ଡିଲକ୍ସ କମ୍ପାନୀର ଅଧିକାରୀମାନେ ସତ୍ୟବାଦୀ ବଜାରର ବିଭିନ୍ନ ପାନ ମସଲା ହୋଲସେଲିଂ ଗୋଦାମ ଉପରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଜର୍ଦ୍ଦାକୁ ଜବତ କରିଛନ୍ତି। ଦିଲ୍ଲୀରୁ ଆସିଥିବା ଡିଲକ୍ସ କମ୍ପାନୀର ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ସ୍ୱାଇଁ କହିଛନ୍ତି ଯେ ଦୀର୍ଘଦିନ ହେବ ସତ୍ୟବାଦୀରେ କିଛି ବ୍ୟବସାୟୀ କମ୍ପାନୀ ଡିଲକ୍ସ ଅସଲି ନାମରେ ନକଲି ଜର୍ଦ୍ଦାକୁ ଚଢ଼ା ଦରରେ ବିକ୍ରୟ କରୁଥିଲେ। ଏନେଇ ଅଭିଯୋଗ ପରେ କମ୍ପାନୀ ତରଫରୁ ଚଢ଼ାଉ କରାଯାଇଛି। ଖୁବ୍ ଶୀଘ୍ର ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ସତ୍ୟବାଦୀ ଆଇଆଇସି କହିଛନ୍ତି କି ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଯାଇଛି। ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଅନ୍ୟମାନଙ୍କୁ ମଧ୍ୟ ଧରାଯିବ। ଏହି ଚଢ଼ାଉ ବେଳେ ଡିଲକ୍ସ କମ୍ପାନୀର ଅଧିକାରୀ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ସମେତ ଅନ୍ୟ ତିନୋଟି ଟିମ୍ରେ 9 ଜଣ ଓ ସତ୍ୟବାଦୀ ପୋଲିସ ତରଫରୁ ପ୍ରିୟତମା ପ୍ରଧାନ, କୈଳାସ ଚୌହାନ ଉଭ, ରମାକାନ୍ତ ସାହୁ, ସଂଗ୍ରାମ କେଶରୀ ସ୍ୱାଇଁ ଓ କର୍ମଚାରୀମାନେ ଉପସ୍ଥିତ ରହି ଚଢ଼ାଉ କରି ନକଲି ଜର୍ଦ୍ଦାକୁ ଜବତ କରିଛନ୍ତି। ଏନେଇ କମ୍ପାନୀ ତରଫରୁ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।